ଗ୍ରାହକଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସିର ଖବର, ପୁଣି ଖସିଲା ସୁନାର ଦାମ। ଆମେରିକାରେ ନିର୍ବାଚନ ଫଳାଫଳ ଆସିବା ପରେ ଗୁରୁବାର ସୁନାର ମୂଲ୍ୟ ହ୍ରାସ ଦେଖିବାକୁ ମିଳିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱର ବଜାରରେ ସୁନାର ମୂଲ୍ୟରେ 1500 ଟଙ୍କା ହ୍ରାସ ପାଇଛି। ପୂର୍ବରୁ ଭୁବନେଶ୍ୱର 22 କ୍ୟାରେଟର ଦର 73,800 ଟଙ୍କା ଥିଲାବେଳେ ଗୁରୁବାର 10 ଗ୍ରାମକୁ ଦର 72,300 ଟଙ୍କା ରହିଛି। 22 କ୍ୟାରେଟର ଦାମ ବେଙ୍ଗାଲୁରୁରେ 72,050 ଟଙ୍କା ଓ 24 କ୍ୟାରେଟର ଦାମ 78,610 ଟଙ୍କା। ଚେନ୍ନାଇରେ 22 କ୍ୟାରେଟର ଦାମ 72,150 ଟଙ୍କା, 24 କ୍ୟାରେଟର ଦାମ 78,710 ଟଙ୍କା। ଦିଲ୍ଲୀରେ 22 କ୍ୟାରେଟ ସୁନାର ଦାମ 72,150 ଟଙ୍କା ରହିଛି ଓ 24 କ୍ୟାରେଟ ସୁନାର ଦାମ 78,710 ଟଙ୍କା ରହିଛି। ମୁମ୍ବାଇରେ 22 କ୍ୟାରେଟ ସୁନାର ଦାମ 72,000 ଟଙ୍କା ରହିଛି ଓ 24 କ୍ୟାରେଟ ସୁନାର ଦାମ 78,500 ଟଙ୍କା ରହିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦାମ 10 ଗ୍ରାମ ପ୍ରତି 73,650 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନାର ଦାମ 10 ଗ୍ରାମ ପିଛା 80,350 ଟଙ୍କା ରହିଥିଲା। ଟିମ୍ ବିଜୟୀ ହେବା ପରେ ଆମେରିକାର ଡଲାର ଅଧିକ ଶକ୍ତିଶାଳୀ ହୋଇଛି, ଫଳରେ ସୁନାର ମୂଲ୍ୟ ହ୍ରାସ ପାଇଛି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଗ୍ରାହକଙ୍କ ପାଇଁ ଆସିଲା ଖୁସିର ଖବର, କମିଲା ସୁନା ରୂପାର ଦର। ସୁନାର ଦର ଦେଖି ଗ୍ରାହକ ଚିନ୍ତାରେ ଥିବାବେଳେ ଏବେ ଆଶ୍ୱସ୍ତି ଆଣିଛି ସୁନା ବଜାର। ସୁନା ଦରର ମୋଟ 1800 ଟଙ୍କା ହ୍ରାସ ପାଇଛି। ତେବେ ପୂର୍ବରୁ ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନାର 10 ଗ୍ରାମକୁ ଦର 73,800 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ 22 କ୍ୟାରେଟର ଦର ରହିଛି 72,000 ଟଙ୍କା। ସେହିପରି 24 କ୍ୟାରେଟ ସୁନାର ଦର ଗ୍ରାମ ପ୍ରତି 8052 ଟଙ୍କାରେ ବିକ୍ରି ହେଉଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।